ଗୋପାଳ ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ଓ ଶ୍ରୀଜୀଉଙ୍କ ଗଜାନନ ବେଶରେ ସଜ୍ଜିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନ୍ଦିରକୁ ପୁରୀ ରାଜା ଗଜପତିଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ଶ୍ରୀ ଶ୍ରୀ ଗୋପାଳ ଶ୍ରୀକ୍ଷେତ୍ର ସ୍ଥିତ ଆଜି 11/6/2025 ତାରିଖ ସମୟ 9 ଘଣ୍ଟିକା ଠାରୁ ଠାକୁରଙ୍କ କାର୍ଯ୍ୟ ଆରମ୍ଭ ବିରାଜମାନ ସହ ପୂଜା ପାଉଥିବା ନିଜ ସିଂହଦ୍ୱାରରୁ ଜୀଉମାନଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରି ଜଗନ୍ନାଥ ସଂସ୍କୃତିର ରୀତିନୀତି ଅନୁସାରେ 108 କଳସ ଜଳରେ ଜୀଉମାନଙ୍କୁ ସ୍ନାନ କରାଗଲା। ଠାକୁରଙ୍କ ପୂଜକ ପଣ୍ଡିତ କୃଷ୍ଣଚନ୍ଦ୍ର କର ପୂଜାପାଠ, ଯଜ୍ଞ ଆଦି କାର୍ଯ୍ୟ ସମ୍ପନ୍ନ ବେଳେ କର୍ତ୍ତା ଭାବେ ବଡ଼ପଣ୍ଡା ବିଜୟ କୁମାର ପଣ୍ଡା ତୁଲେଇଥିଲେ। ପୂଜାପାଠ ପରେ ଶ୍ରୀଜୀଉମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ଆଳତୀ ପୂଜାପାଠ କରି ଶ୍ରୀଜୀଉମାନଙ୍କୁ ମନ୍ଦିର କମିଟି ମୁଖ୍ୟ ସେବକ ଗୋପାଳକୃଷ୍ଣ ଭଞ୍ଜ, ମନୋଜ କୁମାର ଦାସ, ନରସିଂହ ପ୍ରଧାନ, ଦୁଃଖୁ ଗୌଡ଼, ନେପାଳ ଅନାଦ ପ୍ରମୁଖ ଠାକୁରଙ୍କ ଆଦି କାର୍ଯ୍ୟ ପୂର୍ବରୁ ପ୍ରସ୍ତୁତ କରିଥିଲେ, ଯେପରି ପରିଚାଳନା ବ୍ୟାହତ ନହେବ, ଶ୍ରଦ୍ଧାଳୁମାନେ ଠାକୁର ଦର୍ଶନ କରିପାରିବେ। ପଣ୍ଡା ଭାବେ ବା ବ୍ରାହ୍ମଣ ଦେବତା ନାମିତ ତଥା ମିଟୁ ମିଶ୍ର, ମନୋଜ ମହାପାତ୍ର, ଅନନ୍ତ ଦାସ, ସୁଶାନ୍ତ ସାହୁ, ପ୍ରମୋଦ ପଣ୍ଡା, ରମେଶ ପାଢ଼ୀ, ପ୍ରତାପ ଚୌଧୁରୀ, ଭଗବାନ ସାହୁ, ଜଗବନ୍ଧୁ ପାଣିଗ୍ରାହୀ, ଭାସ୍କର ପଣ୍ଡା ପ୍ରମୁଖ ବହୁ ଦେବତା ପୂଜକ ପହଣ୍ଡି କାର୍ଯ୍ୟ ଜୀଉଙ୍କୁ ସିଂହଦ୍ୱାରଠାରୁ ସ୍ନାନ ମଣ୍ଡପ ଗୃହ ପର୍ଯ୍ୟନ୍ତ ବିଜେ, ଗଜାନନ ବେଶ ଓ ଅଣସର ଗୃହକୁ ବିଜେ ଆଦି କାର୍ଯ୍ୟ ବ୍ରାହ୍ମଣ ଦେବତାମାନଙ୍କ ସହ ମନୋଜ ଦାସ, ଶ୍ରୀଧର ପଣ୍ଡା, କାଳିଦାସ, ଚନ୍ଦ୍ର ଦଳେଇ ଜୀଉଙ୍କ ରୀତିନୀତି ଅନ୍ୟାନ୍ୟ କାର୍ଯ୍ୟ ସମ୍ପନ୍ନରେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।
ହରି।